ଆମେ ବର୍ତ୍ତମାନ ଅଛୁ ଯାଜପୁର ଟାଉନ ଥାନାର ପରିସରରେ ଅଛୁ। ଆପଣ ଦେଖିପାରୁଥିବେ ଯାଜପୁର ଟାଉନ ଥାନା ପରିସରରେ କିପରି ଯେଉଁ ଗାଡ଼ି ସବୁ ଜବତ ହେଇଥିଲା, ସେ ଗାଡ଼ି ବର୍ତ୍ତମାନ ଆସି ଏଠି ପହଞ୍ଚୁଛି ଏବଂ ବିଭିନ୍ନ ଗାଡ଼ି ମାଲିକମାନେ ମଧ୍ୟ ଆସି ଏଠି ଭିଡ଼ ଲଗେଇଲେଣି। ଯେହେତୁ ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଗାଡ଼ି ଚୋରିର ଅଭିଯୋଗ ଆସେ ଏବଂ ଯାଜପୁର ହିଁ କାଲି ଯାଜପୁର ପୋଲିସ ଗୋଟେ ବଡ଼ ସଫଳତା ପାଇଥିଲା ଏବଂ ଯେଉଁ ଗାଡ଼ି ଚୋରିର ବିଭିନ୍ନ ଅଞ୍ଚଳରୁ ଯେଉଁ ଗାଡ଼ି ଚୋରି ହେଇକି ଆସୁଥିଲା ଏବଂ ରାଧା କବାଡ଼ିଖାନାରେ ଗାଡ଼ି ଗୁଡ଼ାକୁ କଟାଯାଉଥିଲା, ତାର ପର୍ଦ୍ଦାଫାଶ ହେଇଥିଲା। ଏବଂ ସେଇ ଖବର ଯେତେବେଳେ ଅନ୍ୟ ଥାନାମାନଙ୍କୁ ଜଣା ହେଇଥିଲା, ସେ ଥାନା ଅଧିକାରୀ ସହିତ ଗାଡ଼ି ମାଲିକମାନେ ବର୍ତ୍ତମାନ ଆସିକି ଯାଜପୁର ଟାଉନ ଥାନା ପରିସରରେ ପହଞ୍ଚିଲେଣି। ଆପଣ ଦେଖିପାରୁଥିବେ କିପରି ଟ୍ରାକ୍ଟର ଯୋଗେ ଗାଡ଼ିର ଯେଉଁ କଟାଂଶ ରହିଛି, ତାକୁ କେମିତି ଯାଜପୁର ଟାଉନ ଥାନା ପରିସରକୁ ଅଣାଯାଉଛି ଏବଂ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ ଅଧିକ କରାଯିବ, କିପରି ଭାବରେ ଯେଉଁ ଏ ଗାଡ଼ି ବିକ୍ରି କଟା ହେଲା ପରେ କୋଉଠିକି ଯାଉଥିଲା ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇକି ସବିଶେଷ ତଥ୍ୟ ନିଆଯିବ। ଅନ୍ୟପଟେ ଯଦି କହିବା, ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ ଗାଡ଼ି ମାଲିକଙ୍କର ବର୍ତ୍ତମାନ ଭିଡ଼ ଜମିଛି ଏବଂ ଟାଉନ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ସେ ସ୍ଥାନରେ ଅଛି, ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟ ବିଭିନ୍ନ ଟ୍ରାକ୍ଟର ଜରିଆରେ ଯେଉଁ ଗାଡ଼ି ଗୁଡ଼ିକୁ ରହିଛି, ସେଗୁଡ଼ିକୁ କାଟିକି ବର୍ତ୍ତମାନ ଆଣୁଛନ୍ତି। ଏବଂ ଯେଉଁ କହିବା କଥା ହେଲା, କଟକର ସାଲେପୁର ହଉ, ଜଗତପୁର ହେଉ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ, ବିଭିନ୍ନ ଅଞ୍ଚଳରୁ ପୋଲିସ ମାନେ ମଧ୍ୟ ଆସି ରହିଛନ୍ତି ଏବଂ ତାଙ୍କ ଗାଡ଼ି ଗୁଡ଼ିକ କିପରି ଉଦ୍ଧାର କରାଯାଇପାରିବ, ସେ ନେଇକି ମଧ୍ୟ ନିଷ୍ପତ୍ତି ନିଆଯିବ। ତେଣୁ ନିଶ୍ଚିତ ଭାବରେ ଲିପି, ଆମେ କହିପାରିବା ଲୋକମାନଙ୍କ ମନରେ ଗୋଟେ ରହିଛି, ଉତ୍ସାହ ରହିଛି, ଯେଉଁମାନେ ଗାଡ଼ି ମାଲିକମାନେ ରହିଥିଲେ ସେମାନେ କିପରି ତାଙ୍କ ଗାଡ଼ିକୁ ପାଇପାରିବେ। ତାପରେ ବଡ଼ ପ୍ରଶ୍ନ ରହିଛି, ଆପଣ ଗାଡ଼ି ମାଲିକ ରହିଛନ୍ତି, ଆପଣଙ୍କ ଗାଡ଼ିରେ ଆପଣ ଜିପିଏସ୍ ଲଗେଇଥିଲେ, ନିଶ୍ଚିତ ଭାବରେ ଗାଡ଼ିଟି କିପରି ଚୋରି ହେଲା ଆପଣ ଜାଣିଛନ୍ତି ଆଉ କିପରି ପୋଲିସ ମାନେ ଗାଡ଼ିକି ରେସ୍କ୍ୟୁ କରିପାରିଛି?
ଗାଡ଼ି ଥୁଆ ହେଇଥିଲା ଆମ ଘର ପାଖରେ ଆଜ୍ଞା, 2ଟା, 3ଟା, 4ଟା ଗାଡ଼ି ଥୁଆ ହେଇଥିଲା। ସବୁଦିନ ଯେଉଁଭଳିଆ ଥୁଆ ସେମିତି ଥୁଆ ହେଇଥିଲା। 30 ଦିନ ରାତିରେ ଗାଡ଼ି ଆସିକି ଥୁଆ ହେଲା 7ଟା ବେଳେ। ରାତି ପାଇଲା ବେଳକୁ ଗାଡ଼ି ସେଠି ନାହିଁ। ଆମେ ଖୋଜାଖୋଜି କରିବା ସତ୍ତ୍ୱେ ଆମେ ଗାଡ଼ି ଆଉ ପାଇଲୁନି 3 ମାସ ତକୁ। କାଲି ଆଇଆଇସି ଖବର ଦେବାଠୁ ଆମେ ଆସିକି ଏଠି ଦେଖିଲା ବେଳକୁ ଆମ ଗାଡ଼ି କଟା ହେଇକି ବିକ୍ରି ହେଇଯାଇଛି।
କିଛି ପାର୍ଟସ ଅଛି ଆମର।
କିଛି ପାର୍ଟସ ଅଛି ଆଉ କିଛି ପାର୍ଟସ ବିକ୍ରି ହେଇଯାଇଛି। ଆଉ ଯେଉଁ ଡୋର୍ ଫୋର୍ ଆମେ ଚିହ୍ନିଲୁ ଆମ ଜିନିଷଟାକୁ ଆମେ ଧରିକି ଏଠିକି ଆଣିଲୁ। ଚୋର ବି ଥାନାରେ ଅଛି ଆଜ୍ଞା, ମାନୁଛି ହଁ ଗାଡ଼ି ମୁଁ ନେଇଯାଇଛି। ଆଉ ଜିପିଏସ୍ କିନ୍ତୁ ଲଗାଇ ନଥିଲା। ଜିପିଏସ୍ ଆମେ ଲଗେଇଥିଲୁ ସାର୍, କହିବୁ ଜିପିଏସ୍ ଲଗାଇଥିଲା।
ନିଶ୍ଚିତ ଭାବରେ ଆପଣ ଆଉ ଥରେ ଦେଖିବାକୁ ଚାହୁଁଛି, ଏଟା ସେଇ ଗାଡ଼ି ଯେଉଁ ଗାଡ଼ିରେ ଜିପିଏସ୍ ଲାଗିଥିଲା ଏବଂ ଯେଉଁ ଗାଡ଼ି ଜଗତପୁର ଚୋରି ହେଇକି ଆସିଲା ପରେ ଟାଉନରେ କଟା ଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ପୋଲିସ ଜବତ କରିଥିଲା। ଏଇ ସେଇ ଟାଟା ଗାଡ଼ି ରହିଛି ଆଉ ଏଇଥିରେ ହିଁ ଜିପିଏସ୍ ଲଗେଇଥିଲେ ଗାଡ଼ିର ମାଲିକ, ଯାହାଫଳରେ ଗୋଟେ ବଡ଼ ଚୋରି ରାକେଟର ପର୍ଦ୍ଦାଫାଶ ହେଇପାରିଛି ଏବଂ ନିଶ୍ଚିତ ଭାବରେ ଅନ୍ୟ ଗାଡ଼ି ମାଲିକମାନେ ମଧ୍ୟ ନିଜର କଟାଂଶ ଗାଡ଼ି ମଧ୍ୟ ପାଇପାରିବାରେ ସକ୍ଷମ ହେଇଛନ୍ତି। ଲିପି।
ଧନ୍ୟବାଦ ଅନିଲ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି କେମିତି ପ୍ରତିକ୍ରିୟା ଆଣୁଥିଲେ ଏବଂ ଏସବୁ ଭିତରେ କେମିତି ଜିପିଏସ୍ ଧରାଇଦେଲା ଅନ୍ୟ ଗାଡ଼ି ଚୋରିର ଠିକଣା। ଯେତେବେଳେ ଗୋଟିଏ ଗାଡ଼ି ଚୋରି ହେଉଛି ଏବଂ ଜିପିଏସ୍କୁ ଟ୍ରାକ୍ କରି ଯେତେବେଳେ ପହଞ୍ଚୁଛନ୍ତି, ସେତେବେଳେ କବାଡ଼ିଖାନାରେ ଅନେକ ଗାଡ଼ି ମଧ୍ୟ ମିଳୁଛି।